ମୋ ଜୋତା ଅନ୍ୟ ଜଣେ କାହିଁକି ଉଠେଇବ?
ଏକ୍ସକ୍ୟୁଜ୍ ମି, ତମେ ମତେ ଜ୍ଞାନ ଦଉଛ ରାଜ? ତମେ ବୋଧେ ଭୁଲି ଯାଉଛ ଯେ ବୟସରେ ମୁଁ ତମଠୁ ଯଥେଷ୍ଟ ବଡ଼, ଆଉ ତମଠୁ ଅଧିକା ଦୁନିଆ ବି ଦେଖିଛି।
ମୁଁ ସେସବୁ ଭୁଲିନି। ମୋତେ ଯୋଉଟା ଠିକ୍ ଲାଗିଲା ମୁଁ ସେଇଆ କହିଲି। ତା ଛଡ଼ା ମୁଁ ଚାହେଁନି ଯେ ଅନୁ ଆପଣଙ୍କ ଜୋତା ଉଠାନ୍ତୁ।
ରାଜକୁ ଇମ୍ପ୍ରେସ୍ କରିବା ପାଇଁ ଏଇଟା ହିଁ ଠିକ୍ ସୁଯୋଗ। ରାଜ ଠିକ୍ କହୁଛନ୍ତି ମମି। ତମ ଚପଲଟା ଅନୁ କାହିଁକି ଆଣିବେ? ମୁଁ ତ ତମ ଝିଅ ନା, ମୁଁ ତମ ଚପଲ ନେଇ ଆସୁଛି। ଆଉ ତମେ ଅନୁକୁ ଏମିତି କ'ଣ ପାଇଁ କହୁଛ?
ତୁ ମୋ ଜୋତା ଆଣିବୁ? ମୁଁ ତ ବିଶ୍ୱାସ ବି କରିପାରୁନି ଏ ଘରେ ରହିକି ତୁ ଏସବୁ କାମ କରୁଛୁ।
ନାଇଁ ମମି, କାମ ମୁଁ ଅଫିସରେ କରେ, ତା ମାନେ ଏଇଟା ନୁହଁ ଯେ ଘରର କାମ ମୁଁ ମୋ ଚାକରାଣୀଙ୍କ ଠାରୁ କରେଇବି।
ମୁଁ ତତେ ଠିକ୍ ଜାଣିଛି ମନା, ରାଜର ମନ ଜିତିବା ପାଇଁ ତୁ କିଛି ବି କରିଦେଇପାରିବୁ। ସତରେ ତୁ ମୋ ଭଉଣୀ, ହେଲେ ତତେ ଚିହ୍ନିବା ଭାରି କଷ୍ଟ। ଏବେ ତ ତତେ ଦେଖିକି ମତେ ବି ଡର ଲାଗିଲାଣି। ତୁ ରାଜକୁ ପାଇବା ପାଇଁ କ'ଣ କ'ଣ ଯେ କରିପାରିବୁ ସେଇଟା ମୁଁ ଭଲ ଭାବରେ ଜାଣିଛି।
Thank you Mona. ଆଶା କରୁଛି ମୁଁ ଯାହା କିଛି ବି କହିଲି ତମେ ଠିକ୍ରେ ବୁଝିପାରିଥିବ।
ମୋତେ ଟାୟାର୍ଡ ଲାଗିଲାଣି, ମୁଁ ଏବେ ଟିକେ ରେଷ୍ଟ ନେବି। ଅନିଶା, ରୁମ୍କୁ ଚାଲିଯାଅ।
ଆରେ ଇଏ କ'ଣ, ଆପଣ ସେତେବେଳୁ ଆସିଲେଣି, ଏପର୍ଯ୍ୟନ୍ତ କିଛି ବି ଖାଇନାହାନ୍ତି। ଯାଇକି ଟିକେ ଫ୍ରେଶ୍ ହେଇଯାଆନ୍ତୁ, ତାପରେ କିଛି ଖାଇକି ରେଷ୍ଟ ନେବେ।
ନାଇଁ ନାଇଁ, ମୋର ଇଚ୍ଛା ନାହିଁ, ଆଜି ମୁଁ ଆଉ ଖାଇବିନି। ଚାଲ।
ମୁଁ ଆନିସାଙ୍କ ମମିଙ୍କୁ ଏଠି ଡାକି ଭୁଲ କରିଦେଲି କି?
ଜାଣିନି, କିନ୍ତୁ ଭାଇ ଗୋଟେ କଥା ସିଓର ହେଇ କହିପାରିବି, ସିଏ ଏଠି ରହିବାଟା ଆମ ପାଇଁ ଖୁସିର ବିଷୟ ଜମାରୁ ବି ନୁହେଁ।
ୟସ୍, ଦେଖ ବାବା, ତୁ ଜମା ବି ବ୍ୟସ୍ତ ହନି, ସବୁକିଛି ଠିକ୍ ହେଇଯିବ। ରାତି ବହୁତ ହେଲାଣି, ଯାଅ ତମେ ଶୋଇବ ଯା।
ଦିଦି, ମମି କାହାନ୍ତି?
ତାଙ୍କର କାରରେ କିଛି ଜିନିଷ ରହିଯାଇଛି, ସେ ନେଇକି ଆସୁଥିବେ।
ଶୁଣ ଦିଦି, ତୁ ମମିଙ୍କୁ ଯେମିତି ଏ ବିଷୟରେ କିଛି ବି ନ କହୁ, ଆଉ ଯଦି ଭୁଲରେ ତୋ ପାଟିରୁ ବାହାରିଗଲା ତାହେଲେ।
କାହିଁକି କହିବିନି ମୋନା, ତୁ କ'ଣ ଜାଣିନୁ ମମି ଆମ ପାଇଁ କେତେ ପଜେସିଭ? ସେ ଜାଣିଲେ ଆମକୁ ହେଲ୍ପ କରିପାରିବେ ଆଉ ଏ ସବୁ ସମସ୍ୟାରୁ ସେ ହିଁ ଆମକୁ ବାହାର କରିପାରିବେ।
ଓହୋ ଦିଦି, ମୁଁ ତୋତେ କହିଲି ନା ତୋ ମମିଙ୍କୁ କିଛି ବି କହିବୁନୁ, କାହିଁକି ନା ମମି ବି ବିଲକୁଲ ତୋ ଭଳି, କିଛି ବି କଥାକୁ ନିଜ ଭିତରେ ଲୁଚେଇକି ରଖିପାରନ୍ତିନି, ବୁଝିଲୁ?
ଆଚ୍ଛା ଠିକ୍ ଅଛି, ତୁ ଆଗ କହିଲୁ ସେ ଅନୁ ସପୋର୍ଟରେ ତୁ ଆଜି କାହିଁକି କହିଲୁ?
ଏଇଟା ହିଁ ତ ତୋର ଆଉ ମୋ ଭିତରର ଫରକ। କିଛି ବି କରିବା ଆଗରୁ ତୁ ବିଲକୁଲ ଭାବୁନା, ଆଉ ମୁଁ ଯାହା ବି କରେ ବହୁତ ଭାବି ଚିନ୍ତିକି କରେ। ସେତେବେଳେ ତୁ ରାଜକୁ ଲକ୍ଷ୍ୟ କରିଥିବୁ, ତତେ ଲାଗୁଥିଲା ଅଲଗା କିଛି ଅନୁଙ୍କ ବିଷୟରେ ଶୁଣିକି ରାଜ ଚୁପ୍ ରହିଥାନ୍ତେ? ତୁ ତ ବହୁତ ଭଲ ଭାବରେ ଜାଣିଛୁ ରାଜକୁ କ୍ରସ୍ କରି ଏ ଘରେ କିଛି ବି ହେଇପାରିବନି।
ହଁ, ଏବେ ଆମର ପ୍ରଥମ କାମ ହେଲା ସେ ଅନୁ ଆଉ ଆର୍ୟନକୁ ଏ ଘରୁ ବାହାର କରିବା। ହେଲେ ଏଥିପାଇଁ ଆମକୁ ମମିଙ୍କର ସାହାଯ୍ୟ ଦରକାର, ଆଉ ତାଙ୍କ ପାଖରୁ ଏସବୁ ଲୁଚେଇ ରଖିଲେ।
ମୋଠୁ କ'ଣ ଲୁଚେଇବ? ତମମାନେ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ମୋଠୁ କିଛି ବି ଲୁଚି ପାରିବନି, କାହିଁକି ନା ମୁଁ ତମମାନଙ୍କ ମା।
ଆକ୍ଚୁଆଲି ମମି,
ମୋତେ କିଛି ବୁଝିବା ଦରକାର ନାହିଁ, ମୁଁ ସବୁ ବୁଝି ସାରିଛି। ଏବେ ତମମାନେ ଖାଲି ଦେଖ ମୁଁ ସେ ଝିଅକୁ ଏ ଘରୁ କେମିତି ବାହାର କରୁଛି। ହେଲେ ମୋତେ ଖାଲି ସେ ଝିଅ ବିଷୟରେ ଗୋଟେ କଥା ଜାଣିବାର ଥିଲା।
ହଁ ମମି, ମୁଁ ତମକୁ ସବୁ କଥା କହିଦେଉଛି, ହେଲେ ଆମକୁ ଯାହା ବି କରିବାର ଅଛି ସବୁକିଛି ଭଲରେ ଭାବି ଚିନ୍ତିକି କରିବାକୁ ପଡ଼ିବ, ଯେମିତି ଏଇ କଥାକୁ ନେଇକି ଭବିଷ୍ୟତରେ ଆମ ଉପରେ ବିପଦ ନ ପଡ଼ିଯାଉ।
ଆରେ ତମମାନେ ଏତେ ବ୍ୟସ୍ତ କାହିଁକି ହେଉଛ? ଏବେ ତମମାନଙ୍କ ମମି ତମ ପାଖରେ ଅଛନ୍ତି ନା?
ଅନୁ ଦିଦି, ତମେ ସାନ ବାବୁଙ୍କ ଉପରେ ଏମିତି କ'ଣ ଯାଦୁ କରିଛ କି ସେ ପୁରା ତମ ସାଇଡ୍ ନେଇଗଲେ? ମୁଁ କିଛି ଭୁଲ କହିଲି କି? ତମେ ଦେଖିଲନି, ସେ ତମ ପାଇଁ ଆନିସା ମ୍ୟାଡାମଙ୍କ ମାଙ୍କ ସହିତ ବି ଝଗଡ଼ା କରିଦେଲେ।
ଏଲିନା, ତମେ ଏମିତି କହୁଛ ଯେମିତି ମୁଁ ରାଜବାବୁଙ୍କୁ କହିଥିଲି ତାଙ୍କ ସହିତ ଝଗଡ଼ା କରିବା ପାଇଁ। ଏଇଟା ସତ କଥା ଯେ ରାଜବାବୁଙ୍କୁ ଯୋଉଟା ଠିକ୍ ଲାଗିଲା ସେ ସେଇଟା କଲେ।
ଆଚ୍ଛା ଅନୁ ଦିଦି, ତମକୁ ଲାଗୁନି ଆଜିକାଲି ତମେ ଘରେ ଟିକେ ଅଧିକ କଥାବାର୍ତ୍ତା କରୁଛ?
ମାନେ?
ମାନେ ଆଉ କ'ଣ, ଯାହା କରିବା କଥା ତ ତମେ କରିସାରିଲଣି, ଏବେ ଆଉ ମାନେ ପଚାରିକି କ'ଣ ଲାଭ? ତମେ ଖାଲି ଦେଖ ଏବେ ଆଗକୁ କ'ଣ ହଉଛି। ଆନିସା ମ୍ୟାଡାମ ଆଉ ମୋନା ମ୍ୟାଡାମ ତମ ଉପରେ ଯେତିକି ରାଗିଛନ୍ତି, ଲାଗୁଛି ସେମାନେ ତମକୁ ଏ ଘରୁ ବୋଧେ।
ଏଲିନା, ଅନୁମାଙ୍କୁ ଏମିତି ବେକାର କଥା କହିବା ପାଇଁ ତୋର ସାହସ କେମିତି ହେଲା? ମୁଁ ଲକ୍ଷ୍ୟ କରୁଛି ଆଜିକାଲି ତୋ ମନକୁ ଯାହା ଆସୁଛି ତୁ ଅନୁମାକୁ କହି ଚାଲିଛୁ।
ବୋଉ, ତୁ ସବୁବେଳେ ଅନୁ ଦିଦିଙ୍କ ସାଇଡ୍ କ'ଣ ପାଇଁ ନଉଛୁ? ମତେ ତ ଲାଗୁଛି ମୁଁ ତ ନିଜ ଝିଅ ନୁହଁ, ଏ ଅନୁ ଦିଦି ତ ନିଜ ଜନ୍ମ କଲା ଝିଅ।
ଏଲିନା, ଯୋଉଟା ଠିକ ମୁଁ କେବଳ ତାରି ସପକ୍ଷରେ କହୁଛି, ଆଉ ମୁଁ ଭଲ ଭାବରେ ଜାଣିଛି ତୁ ଭୁଲ କହୁଛୁ। ଆଉ କେବେ ଯଦି ଦେଖେ ତୁ ଅନୁମାଙ୍କ ସହିତ ଏମିତି କଥାବାର୍ତ୍ତା କରୁଛୁ ତାହେଲେ
ତୁ ମୋର କିଛି ବି କରିପାରିବୁନି, ଆଉ ୟାଙ୍କ ପ୍ରତି ମୋର ବ୍ୟବହାର କେବେ ବି ବଦଳିବନି।
ଅନୁମା, ତମେ ତା କଥା ଭାବି ମନ କଷ୍ଟ କରିବନି, ସେ ତ ସବୁବେଳେ ଏମିତିଆ।
ନାଇଁ ମାଉସୀ, ମୁଁ କାହିଁ ତାଙ୍କ କଥାରେ ମନ କଷ୍ଟ କରିବି?
ଏମିତିରେ ବି ସବୁଦିନ ଏ ଘରେ କିଛି ନା କିଛି ଶୁଣିବା ମୋର ଅଭ୍ୟାସରେ ପଡ଼ିଗଲାଣି। ରାଜବାବୁ ଆଉ ମା ଅଛନ୍ତି ଯେପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ମୋର କିଛି ବି ଚିନ୍ତା ନାହିଁ। ମୁଁ ମୋ ଗେଲୁ ପାଇଁ ହସି ହସି ସବୁ କିଛି ସହିଯିବି।
ସତରେ ଅନୁମା, ତମେ ବହୁତ ଭଲ। ଦେଖିବ, ଏମିତି ଦିନ ଆସିବ ଭଗବାନ ତମ ଉପରେ ସବୁ ଖୁସି ଅଜାଡ଼ି ଦେବେ। ମୋ ଆଶୀର୍ବାଦ ସବୁବେଳେ ତମ ସାଙ୍ଗରେ ଅଛି ଅନୁମା।
ମଣିଷ ଆଖି କେବେ ମିଛ କହେନି ରାଜ। ତୋ ଆଖି କହୁଛି ତୁ ଅନୁକୁ ପସନ୍ଦ କରୁଛୁ।
ଭିତରକୁ ଆସ। କିଛି କହିବ?
ଆପଣ ଆଜି ମୋ ପାଇଁ,
ତୋ ପାଇଁ ଏଇ ବାଟ ସାରା ମୋର ଆଜି ଫୁଲ ତୋରଣ।
ତୋ ଛୁଇଁ ଦେଲା ପରେ ପରେ ମତେ ଯାଏ ମହକି ମନ।
ଆମ ପାଇଁ ଏବେ ଯୋଉ ଅଛି ନା ଜଣା ଖୁସି, ସାଥୀ ହେଇ ଆମେ ଦୁହେଁ ସାଉଁଟି ନେବାରେ ମିଶି।
ସାଥୀ ମିଳୁ ତୋ ପରି ସବୁ ଜନ୍ମରେ।
ମୁଁ ସେମିତି କିଛି ବି କରିନି। ସେ ଭୁଲ କହୁଥିଲେ ଆଉ ମୁଁ ତାର ପ୍ରତିବାଦ କଲି। ଏଇଟା ତ ମୋ କର୍ତ୍ତବ୍ୟ। ତା ଛଡ଼ା ନା ମୁଁ କେବେ କାହା ସହିତ ଅନ୍ୟାୟ କରିଛି, ନା ଅନ୍ୟାୟ ହେଉଥିବା ଜାଗାରେ କେବେ ଚୁପ୍ ରହିଛି।
ମୋ ପାଇଁ ଆଜି ଯାଏ ଏମିତି କେହି ବି ଭାବିନାହାନ୍ତି।
ତମ ପାଇଁ ମୁଁ ଅଛି ଆଉ ସବୁବେଳେ ରହିବି।
ସକାଳୁ ସକାଳୁ ଏମିତି ଘର ଭିତରେ ଦୌଡୁଛି କ'ଣ?
ନାଇଁ ନାଇଁ ବୈଶାଖୀ, ସେ ଦୌଡ଼ୁନି, ଖେଳୁଛି। ସବୁବେଳେ ସେ ଏମିତି ଖେଳେ।
ଆପଣ ଯାହା କୁହନ୍ତୁ ଅପା, ସତରେ ଏମାନଙ୍କୁ ମୁଣ୍ଡରେ ବସେଇକି ରଖିଛନ୍ତି। ଆଚ୍ଛା, ସେ ତ ଏ ଘରର ଫ୍ୟାମିଲି ମେମ୍ବର ନୁହଁ ନା?
ରାଜକୁମାର, ରାଜ ଅଙ୍କଲ ବାହାରେ ଅଛନ୍ତି, ତମେ ଯାଅ ବାହାରେ ଖେଳିବ। ଅନୁ, ରାଜ ଆଉ ଅଭି ବାହାରେ ଲନ୍ରେ ବସିଛନ୍ତି, ସେମାନଙ୍କୁ ଟିକେ ଚା ଦେଇ ଆସିଲୁ।
ଆଜ୍ଞା।
ଯେମିତି ବି ହଉ ମୋତେ ଅନୁକୁ ରାଜଙ୍କ ପାଖରୁ ଦୂରେଇକି ରଖିବାକୁ ପଡ଼ିବ। ଅନୁ, ମୋତେ ଦିଅ, ମୁଁ ନେଇଯାଉଛି। ଆକ୍ଚୁଆଲି ମୋର ରାଜଙ୍କ ସାଙ୍ଗରେ ଅଫିସ୍ ମ୍ୟାଟରରେ ଟିକେ କଥା ଅଛି, ସେଥିପାଇଁ ଭାବିଲି ତମେ କ'ଣ ପାଇଁକି କଷ୍ଟ କରିବ। ଦିଅ ଚାହାଟା, ମୁଁ ନେଇଯାଉଛି।
ମା ଅନୁ, ରାଜକୁମାର ବାହାରକୁ ଖେଳିବାକୁ ଯାଇଛି, ତୁ ଟିକେ ତା ପାଖକୁ ଯା, ପିଲାଟା ଏକୁଟିଆ ଖେଳୁଥିବ ତ।
ଏ ବାହାର ଲୋକଙ୍କ ପାଇଁ ଏତେ ପ୍ରେମ, ସବୁର କାରଣ ହେଉଛି ଏ ଝିଅ। ମୋତେ ଆଗ ୟାର କିଛି ବ୍ୟବସ୍ଥା କରିବାକୁ ପଡ଼ିବ।
ମୁଁ କିଛି ବୁଝିପାରୁନି ଯେ ଏତେ ଶୀଘ୍ର ଆମେ ଫାଇନାନ୍ସ କୋଉଠୁ ଯୋଗାଡ଼ କରିବା।
ତୁ ସେ କମ୍ପାନୀର ମିଟିଂ ପାଇଁ ମୁମ୍ବାଇ ଯିବାର ଅଛି ନା, ସେଠି କ'ଣ କିଛି ହେଲା ବେଳେ ତୋର ବିଶ୍ୱାସ ଆସୁନି?
ଦେଖିବା କ'ଣ ରେସ୍ପନ୍ସ ଆସୁଛି। ତୁ ଟିକେ ସେ କମ୍ପାନୀ ବିଷୟରେ ଡିଟେଲ୍ସ ଯୋଗାଡ଼ କରିକି ମୋତେ କହ, ଓକେ?
ଠିକ୍ ଅଛି, ମୁଁ ବୁଝିକି ତୋତେ ଜଣାଉଛି।
ଆରେ ଅଭି, ମୁଁ ତୋତେ ଯେଉଁ ମିଷ୍ଟର ରାଉତଙ୍କ ବିଷୟରେ କହିଥିଲି, ତାଙ୍କ ବିଷୟରେ କିଛି ଖବର ମିଳିଲା?
ହଁ, ମୁଁ ତାଙ୍କ ବିଷୟରେ କିଛି ଇନଫର୍ମେସନ୍ ପାଇଛି। ସେ ତାଙ୍କର ସବୁକିଛି ଛାଡ଼ିକି ଗୋଟେ ଫାର୍ମ ହାଉସ୍ରେ ରହୁଛନ୍ତି, ସହରଠୁ ଦୂରରେ। ହେଲେ ରାଜ, ମୁଁ କିଛି ବୁଝିପାରୁନି, ତୁ ସେ ମିଷ୍ଟର ରାଉତଙ୍କୁ ଏମିତି କ'ଣ ପାଇଁ ଖୋଜୁଛୁ?
ସେ ମୋ ବାପାଙ୍କର ବହୁତ କ୍ଲୋଜ୍ ଫ୍ରେଣ୍ଡ। ଯେତେବେଳେ ତାଙ୍କର ବିଜନେସ୍ କରିବାର ଥିଲା, ବାପା ତାଙ୍କୁ ବହୁତ ହେଲ୍ପ କରିଥିଲେ। ଆଉ ଯଦି ଏବେ ମିଷ୍ଟର ରାଉତ ଆମକୁ ଫାଇନାନ୍ସରେ କିଛି ହେଲ୍ପ କରନ୍ତେ, ତାହେଲେ ଆମର ମାନେ ଆମ କମ୍ପାନୀର ୱାର୍କର୍ସମାନଙ୍କୁ, ବୁଝିପାରୁଥିବୁ ତୁ ମୁଁ କ'ଣ କହୁଛି।
Good morning Raj uncle.
Good morning ବେଟା। ହେଲେ ତୁ ଏକୁଟିଆ କାହିଁକି ବାହାରକୁ ଆସିଛୁ?
ସେଇ ଯୋଉ ନୂଆ ଆଣ୍ଟି ଆସିନାହାନ୍ତି, ସେ ମତେ ଘରେ ଖେଳିବା ପାଇଁ ମନା କରୁଛନ୍ତି।
ଠିକ୍ ଅଛି, ତୁ ଯାଇକି ସେଇଠି ଖେଳ, କିନ୍ତୁ ଗେଟ୍ ବାହାରକୁ ଯିବୁନି। ଯା।
Good morning Raj. Good morning Abhi.
Good morning.
ମୁଁ ମୁମ୍ବାଇ ଯିବା ପାଇଁକି ଟିକେଟ୍ ବୁକ୍ କରିଦେଇଛି ରାଜ। ଆଜି ଇଭିନିଂରେ ଆମର ଫ୍ଲାଇଟ୍ ଅଛି।
ଠିକ୍ ଅଛି।
ମୁଁ ତମ ବ୍ୟାଗ୍ ପ୍ୟାକ୍ କରିଦେବି ରାଜ?
ନାଇଁ, ଦରକାର ନାହିଁ, ମୁଁ ନିଜେ କରିନେବି। Thanks.
ଆଚ୍ଛା, ଆମେ କ'ଣ ଘରୁ ଡାଇରେକ୍ଟ ବାହାରି ଯିବା?
ହୁଁ।
ଠିକ୍ ଅଛି।
ଅଭି, ଆମେ ଫେରିବା ଯାଏ ଅଫିସକୁ ଏବେ ତମେ ସମ୍ଭାଳିବ।
ମୋନା,
ମୁଁ ତତେ ଯୋଉ କାମ ଦେଇଛି ତୁ ସେଇଟା କର। ଅଭି।
ଠିକ୍ ଅଛି, ମୁଁ ତୋତେ ଜଣାଉଛି।
ଗେଲୁ, ତୁ ଆଜି ବ୍ରେକଫାଷ୍ଟରେ କ'ଣ ଖାଇବୁ?
ବ୍ରେଡ୍।
ଅନୁ।
ମୋ ପାଖରେ କିଛି କାମ ଥିଲା କି?
ହଁ, ରାଜ ଆଉ ମୁଁ ଆଜି ମୁମ୍ବାଇ ଯାଉଛୁ। ଆମେ ସେଠି 2 ଦିନ ରହିବୁ। ତମେ ବୁଝିପାରୁଥିବ ମୁଁ କ'ଣ କହିବାକୁ ଚାହୁଁଛି। କିଛି ନ ଜାଣିଲା ଭଳି କ'ଣ ଅନେଇଛ? ତମ ପାଇଁ ଆମ ଟ୍ରିପ୍ରେ ଯେମିତି କିଛି ବି ଅସୁବିଧା ନ ହୁଏ। ଆଉ ତମେ ପରୋକ୍ଷରେ ଯଦି କିଛି ବି ଅସୁବିଧା କର, ତାହେଲେ